ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଛତୁ ଆଇଟମ୍ ଆପଣଙ୍କ ପାଖକୁ ରଖିଛି, ଆପଣଙ୍କୁ ଦେଖେଇବି ଛତୁ ଆଇଟମ୍ଟି, ଛତୁ ବେସର। ଆଉ ସେଇଟା କି ଛତୁ ମୁଁ ଭଲସେ ଜାଣିନି, ଆପଣମାନେ ମୋତେ କହିବେ କି ଛତୁ। ପାଳ ଛତୁ ବୋଲି ଭାଇନା କହୁଥିଲେ। ପାଳ ଛତୁ ଅଲଗା ଟାଇପ୍ର ଗୋଟେ ଅଛି, ମୁଁ ଦେଖିଥିଲି। ଏଇଟା ପାଳ ଛତୁ ବି କହୁଛନ୍ତି। ଦେଖିବେ ପାଳ ଛତୁ କି କ'ଣ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବୋଉ ବାବା ବି ଗାଁକୁ ପଳେଇବେ, କାହିଁ ମାସେ ହେଲା ରହିଲେଣି। ଘରେ ଖିଆପିଆ ଅସୁବିଧା ହେଉଛି ଭାଇମାନଙ୍କର, ସେଥିପାଇଁ ବୋଉ ପଳେଇବ, ବାବା ବି ପଳେଇବେ। ଆଉ କେବେ ତ ରହିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ବୋଉ ବାବା ରହିଲେ ମାସେ। ବାହା ହେଲାଠୁ ଆଜି ପର୍ଯ୍ୟନ୍ତ ଆଜି ଏବେ ହିଁ ରହିଛନ୍ତି ଫାର୍ଷ୍ଟ ଟାଇମ୍ ମାସେଟେ। କେବେ ରହିନାହାନ୍ତି। ସବୁବେଳେ ଆସିଲେ 8 ଦିନ 10 ଦିନ ଏମିତି ରହିକିରି ପଳାଉଥିଲେ। ଏଥର ହିଁ ଦେହ ଖରାପ ହେଲା, ବାବା ଚାଲି ପାରିଲେନି, ବୋଉର ପେଟ ବଥା ଆଉ ଅଣ୍ଟା ପେନ୍, ଆଉ ସେଥିପାଇଁ ବୋଲି ମୁଁ ଡକେଇଥିଲି। କାହିଁ ମୁଁ ହେଲେ ପିଲାମାନଙ୍କର ପାଠପଢ଼ା ଆଉ ଛାଡ଼ିକି ଯାଇପାରିବିନି, ଭାଇନାଙ୍କର ଡ୍ୟୁଟି ଅଫିସ୍ ଛାଡ଼ିକି ଯାଇପାରିବିନି। ସେଥିପାଇଁ ବୋଉ ବାବୁ ଡକେଇଥିଲି, ପଳେଇ ଆସ ଏଇଠି ରହିବ ବୋଲି। ଆଉ ଏବେ ବୋଉ ବାବାଙ୍କର ଦେହ ବି ଟିକେ ଭଲ ଅଛି ଆଗ ଅପେକ୍ଷା, ଏବେ ଟିକେ ଚାଲି ପାରୁଛନ୍ତି, ଭଲ ଅଛନ୍ତି। ଆଉ ମେଡ଼ିସିନ ପତ୍ର ତ ଖାଉଛନ୍ତି। ଆଉ ଏବେ ଯିବେ ହେରି, କାଲି ଆଡ଼ୁ ପଳେଇବେ ବାବା। ଆଉ ଭଲ ବି ଲାଗେନି, ମନ ବି ଭଲ ନାହିଁ। କାହିଁ ବାପା ମା' ପାଖରେ ଥିଲେ ଟିକେ ଯାହା ହେଲେ ଟିକେ ଭଲ ଲାଗେ। ଆଉ କ'ଣ କରିବା, ଆଉ ଆମମାନେ ବି ଯାଇକି ତ ବାପା ମା' ପାଖରେ ରହିପାରିବାନି, ଆଉ ସେମାନେ ବି ଆମ ପାଖରେ ବହୁତ ଦିନ ଭିତକ ରହିପାରିବେନି। କାହିଁ ଘର ବି ସେମାନଙ୍କର ଜଞ୍ଜାଳ ବି ରହୁଛି, ଭାଇମାନଙ୍କର ଖିଆପିଆ ଅସୁବିଧା, ଆଉ ସେଥିପାଇଁ ବୋଲି ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ କହୁଛି ଆଉ ଗୋଟେ କଥା, ବାପା ମାଆଙ୍କୁ ଯେମିତି ଆମେ ସମ୍ମାନ ଦେଉଛେ, ଭଲ ପାଇବା ଦେଉଛେ, ସେମିତି ଶାଶୁ ଶ୍ୱଶୁରଙ୍କୁ ବି ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ପାଖରେ ରଖନ୍ତୁ ଶାଶୁ ଶ୍ୱଶୁରଙ୍କୁ। ଆଉ ସେମାନଙ୍କର ଯେଉଁ ଆଶୀର୍ବାଦଟା ରହେ, ଜୀବନ ସାରା ସେ ଆଶୀର୍ବାଦଟା ରହିଥାଏ ଆମ ମୁଣ୍ଡ ଉପରେ। ଆଉ ତା'ର ଖୁସିଟା ପୁରା ୟୁନିକ୍ ଥାଏ, ସେ ଆଶୀର୍ବାଦର ଖୁସି। ଆପଣ ଥରେ ଦେଖିକି ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗେ ସେ ଆଶୀର୍ବାଦ। ଥରେ ଯିଏ ପାଇଛନ୍ତି ସବୁବେଳେ ପାଇବାକୁ ଇଚ୍ଛା ହେବ। ଶାଶୁ ଶ୍ୱଶୁର ସେବା କରିବାଟା ନିହାତି ଦରକାର। ଆଉ ଆମେ ବି ଦିନେ ନା ଦିନେ ଶାଶୁ ଶ୍ୱଶୁର ହେବା, ସମସ୍ତଙ୍କର ସେବା କରିବା ନିହାତି ଦରକାର। ଆମେ ହିଁ ଭଲଟା କରିଥିଲେ ହିଁ ଆମ ପୁଅ ଝିଅମାନେ ଆମଠୁ ଶିକ୍ଷା ପାଇବେ। ସେଥିପାଇଁ ବାପା ମାଆଙ୍କୁ ବି ଅନାଦର କରନ୍ତୁନି କି ଶାଶୁ ଶ୍ୱଶୁରଙ୍କୁ ବି ସେତିକି ସମ୍ମାନ ନ ଦେଇକି ରଖନ୍ତୁନି। ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ବାପା ମା' ଯିଏ ଆମ ଶାଶୁ ଶ୍ୱଶୁର ସିଏ, ସେଥିପାଇଁ ସମସ୍ତଙ୍କୁ ସମାନ ଟାଇପ୍ର ହିଁ ସ୍ନେହ ଦେବା ଦରକାର। ଆଉ ବାପା ମା' ଯେଉଁ ଷ୍ଟେଜ୍ରେ ଅଛନ୍ତି ଏବେ ବର୍ତ୍ତମାନ, ଆମେ ବି ସେ ଷ୍ଟେଜ୍କୁ ଆସିବା ଦିନେ ନା ଦିନେ। ଆମେ ବି ସେ ଅନୁତାପ କରିବା, ଏବେ ସେମାନେ ଯେଉଁ ଟାଇପ୍ର କରୁଛନ୍ତି ଆମେ ବି ସେମିତି ସେ ଅବସ୍ଥାକୁ ଆସିବା। ଆମ ପୁଅ ଝିଅମାନେ ବି ସେମିତି କହିବେ ଆମକୁ ଦିନେ ଦିନେ। ସେଥିପାଇଁ ବୋଲି ଆମେ ସବୁବେଳେ ସମ୍ମାନ କରିବା ଦରକାର, ସେମାନଙ୍କର ସେବା କରିବା ଦରକାର। ଆଉ ସେମାନେ ଯଦି କୌଣସି କଥାରେ ଯଦି ଚିଡ଼ଚିଡ଼ା ହୁଅନ୍ତି କି ରାଗନ୍ତି, ତାକୁ ବୁଝେଇବା, ସରଳରେ ବୁଝେଇବା। ସେମାନେ ଯେମିତି ବୁଝିପାରିବେ ସେ ହିସାବରେ ଆମେ ବୁଝିବା। ଚିଡ଼ଚିଡ଼ା ହେବାନି, ରାଗିବାନି କି ରାଗିକିରି କୌଣସି କଥା ଆମ ବାପା ମାଆଙ୍କୁ କି ଶାଶୁ ଶ୍ୱଶୁରକୁ କହିବା ଠିକ୍ ନୁହଁ। ଚେଷ୍ଟା କରନ୍ତୁ ଆପଣଙ୍କ ବାପା ମାଆଙ୍କୁ କି ଶାଶୁ ଶ୍ୱଶୁର, ଯେଉଁମାନେ ବାପା ମାଆଙ୍କୁ ଅନାଦର କରୁଛନ୍ତି କି ଶାଶୁ ଶ୍ୱଶୁରକୁ ଅନାଦର, ମୁଁ ସେମାନଙ୍କ ପାଇଁ କହୁଛି। ଆଉ ଆପଣମାନେ ତ ନିଶ୍ଚିନ୍ତ ବାପା ମାଆଙ୍କୁ ଭଲ ପାଇବା ଦେଉଥିବେ, ମୁଁ ଜାଣିଛି। ଆପଣଙ୍କର କଥା ମିଠା, ଆପଣମାନଙ୍କର ଭଲ ପାଇବା ବହୁତ ବଢ଼ିଆ, ସେଥିପାଇଁ ଆପଣ ସେମିତି କରୁନଥିବେ। ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବୋଲି ମୁଁ କହୁଛି। ଆଉ କେବେ ବି ଅନାଦର କରନ୍ତୁନି ଶାଶୁ ଶ୍ୱଶୁରଙ୍କୁ, କାହିଁ ଆମ ଘରର ବୋହୂ, ଆମ ପାଇଁ ବୋଲି ସେମାନେ ଆଗକୁ ବଢ଼ୁଛନ୍ତି। ଯାହା ବି ଯେତିକି ଦିନ ବି ବଞ୍ଚିବେ, ଆମ ପାଇଁ ହିଁ ବଞ୍ଚିପାରିବେ ସେମାନେ। ଆମେ ଯଦି ଅନାଦର କରିବା, ଆମେ ଯଦି ତାଙ୍କୁ ଭଲ ପାଇବା ଦେବାନି, ଆମେ ଯଦି ତାଙ୍କୁ ଘୃଣା କରିବା, ସେମାନେ ବଞ୍ଚିବେ କେମିତି? ସେମାନେ ତ ବଞ୍ଚିପାରିବେନି ନା, ହାରାସ ହେଇଯିବେ। ସେଥିପାଇଁ ସେମାନଙ୍କୁ ଯେତେ ସ୍ନେହ ଦେବେ, ଯେତେ ଭଲ ପାଇବା ଦେବେ, ସେମାନେ ସେତେ ତାଙ୍କର ଦେହ ବି ସେତେ ଭଲ ରହିବ।
ସବୁବେଳେ ସେମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ମୁଁ ଘର ବଡ଼ ବୋହୂ ହିସାବରେ ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଘରର ଗୋଟେ ଓଡ଼ିଆ ବୋହୂ, ବଡ଼ ବୋହୂ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶିକ୍ଷା ପାଇଛି, ମୁଁ ଆପଣମାନଙ୍କୁ କହୁଛି। ଆଉ ମୁଁ ବି ମୋ ଶାଶୁ ଶ୍ୱଶୁରକୁ ମୁଁ ସେତିକି ସମ୍ମାନ ମୁଁ ସେତିକି ଦେଉଛି, ସେତିକି ଆପଣମାନଙ୍କୁ କହୁଛନ୍ତି। ଆଉ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦଟା ମିଳେ, ବହୁତ ଭଲ ଲାଗେ। ଆଉ ସେଇଥିରୁ ଶାନ୍ତିଟା କେଉଁଠି ମିଳେନି। ଥରେ ଚେଷ୍ଟା କରନ୍ତୁ ଆଉ ବାପା ମାଆଙ୍କୁ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ, ଆଉ ଶାଶୁ ଶ୍ୱଶୁରକୁ ବି ପାଖରେ ରଖନ୍ତୁ। ଶେଷ ଅବସ୍ଥାରେ ନିହାତି ରଖିବା ଦରକାର, କାହିଁ ଅସୁବିଧା ସୁବିଧାରେ ସେମାନଙ୍କୁ ପାଖରେ ନଗଲେ ସେମାନେ କେମିତି ହାରାସ ହେଇଯିବେ। ସେମାନଙ୍କୁ ନିହାତି ରଖନ୍ତୁ ପାଖରେ। ଆଜି ପାଇଁ ଏତିକି, ଆଉ କିଛି କହିବିନି, କହିଲେ ତ ସରିବନି ଆମର କଥା। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା।
ଭାଇନା ଆଣିଛନ୍ତି ଏଇଟା ପାଳ ଛତୁ ବୋଲି। ଆପଣମାନେ କହିବେ କମେଣ୍ଟରେ ଏଇଟା କି ଛତୁ। ଏଇଟା ନୂଆ ପ୍ରକାର ପାଳ ଛତୁ ବୋଲି କହୁଛନ୍ତି। ମୁଁ ଅଲଗା ଟାଇପ୍ର ଦେଖିଥିଲି ପାଳ ଛତୁ, ଏଇଟା ଗୋଟେ ନୂଆ ଟାଇପ୍ର ମୁଁ ଦେଖିଲି ପାଳ ଛତୁ। ଆପଣମାନେ ନିଶ୍ଚିନ୍ତ କହିବେ। ଜାଣିନି ଏଇଟା କି ଛତୁ। ଏଇଟା ଧୋଇଦେବା ଆଗେ ପ୍ରଥମେ। ହଳଦୀ ଜଳ ମୁଁ ରଖିଛି, ଆପଣଙ୍କୁ ଦେଖେଇଦେବି। ହଳଦୀ ଜଳ ରଖିକିରି ଏଇଟା ଅଧଘଣ୍ଟା ଟିକେ ସମୟ ବତୁରେଇ ଦେବା। ତା'ର ଯେତିକି ପୋକ ଜୋକ ଯାହା ଥିବ ତାହା ମରିଯିବ। ହଳଦୀ ଜଳରେ ରଖିଦେବା। ହଳଦୀ ଜଳ ମୁଁ ଦେଖେଇ ଦେଉଛି, ହଳଦୀ ରଖୁଛି। ଆଉ ଛତୁ ମାନେ ସବୁ ରଖି ତାହିଁରେ ରଖିଦେବା। ରଖିକି କିଛି ସମୟ ବତୁରେଇ ଦେବା। ମୁଁ ବତୁରେଇ ଦେଉଛି, ତାପରେ ଧୋଇକି ସଫା କରିବା। ଏଥିରେ ବାଲି ଗୁଡ଼ି କିଛି ନାହିଁ, ଖାଲି ପୋକ କଣା ଥିବ ଭିତରେ, ମରିଯିବ। ମୁଁ ଧୋଇକିରି କାଟିକି ରଖିଦେଇଛି, ଲମ୍ବା ଲମ୍ବା କିରି କାଟିଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିପାରିବେ। ପିଆଜ, ଟମାଟୋ 2ଟା, ରସୁଣ 10 କୋଲା, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଦା 1 ଇଞ୍ଚ ଆଉ ଶୁଖିଲା ଲଙ୍କା ଗୋଟେ, ସବୁ ଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଚାଲନ୍ତୁ, କଡ଼େଇ ବସେଇଲି, ସେଥିରେ 3 ଚାମଚ ଖଣ୍ଡେ ତେଲ ଦେଇଦେଇଛି ଆଉ ସୋରିଷ ଦେଇଛି। ଅଧ ଚାମଚ ସୋରିଷ ପକାଇ ଫୁଟେଇ ଦେଉଛି। ଫୁଟେଇ ସାରିଲା ପରେ ମୁଁ ଯେଉଁ ଧୋଇକିରି ରଖିଥିଲି ସେ ଛତୁ ଗୁଡ଼ା ପକାଇଦେବେ। ଛତୁ ଆପଣ ଇଚ୍ଛାରେ କାଟିବେ, ଲମ୍ବାକିରି କାଟିପାରିବେ, ଛୋଟକିରି କାଟିପାରିବେ, ଯେମିତି ଇଚ୍ଛା ଆପଣ ସେମିତି କାଟିବେ। ମୁଁ ଲମ୍ବା ଲମ୍ବା କାଟି ଦେଇଛି। ଆଉ ଚିପୁଡ଼ିକିରି ଛତୁ ଗୁଡ଼ିକ ପକାଇବେ, ନହେଲେ ବହୁତ ଜଳ ବାହାରୁଛି ଛତୁରେ। ଜଳ ଛାଣିଲା ବେଳେ ପୁରା ଚିପୁଡ଼ି ଟାଣରେ ଟିକେ ଚିପୁଡ଼ିକି ପକାଇବେ। ମୁଁ ସେଥିରେ ହଳଦୀ ଟିକେ ଦେଇଦେଉଛି ଆଉ ଲୁଣ ଟିକେ ଦେଇଦେଉଛି। ଜଳ ମଲା ତକ ଭାଜିବା, ଆଉ ଜଳଟା ଯେମିତି ଶୁଖିଯିବ ସେତିକି ତକ ଛତୁଟାକୁ ଭାଜିବା। ଆଉ ଆପଣଙ୍କ ଘରେ ଯଦି ବୟସ୍କମାନେ ଯିଏ ଥିବେ, ଛତୁର ଏ ନାଡ଼ଟା ନଦେଲେ ଭଲ, କାହିଁକି ହଜମ ହୁଏନି, ଏଇଟା ଟିକେ ଟାଣ ରହେ। ଦେଖନ୍ତୁ, ସେଇ କଡ଼େଇରେ ଆଗ ମୁଁ ତେଲ ଦେଇଦେଉଛି। ଆପଣ ଯେତିକି ଦେଖିବେ ଆପଣ ଅନୁସାରେ ଦେବେ ତେଲ। ମୁଁ ଅଳ୍ପ ଟିକେ ତେଲ ଦେଇଛି, ଏଇଟା ବି 2-3 ଚାମଚ ଦେଇଛି ତେଲ। ସେଥିରେ ଗୋଟେ ଅଳେଇଚ ଦେଇଦେଇଛି, ଛେଚିକିରି ପକାଇ ଦେଇଛି ଅଳେଇଚଟେ। 2ଟା କଞ୍ଚା ଲଙ୍କା ନେଇଛି। ମୁଁ ବାଟିଥିଲି ଗୋଟେ ଶୁଖିଲା ଲଙ୍କା, ଏବେ 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଦେଖିବେ ରାଗ ଅନୁଯାୟୀ ଦେବେ। ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଅଧିକ କଞ୍ଚା ଲଙ୍କା ଦେଇପାରିବେ। ପିଆଜ ମୁଁ 3ଟା ଖଣ୍ଡେ କାଟି ଦେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଅଧିକ ବି ଦେଇପାରିବେ, ପିଆଜ ଦେଲେ ଟେଷ୍ଟ ବି ବଢ଼େ। ଆଉ ମୁଁ ସୋରିଷ ବଟା ଯେଉଁ ବାଟିକି ରଖିଥିଲି ଆପଣଙ୍କୁ ଦେଖେଇଦେଲି, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଆଗରୁ। ଆଉ ଏବେ ଭୃସଙ୍ଗ ପତ୍ର ଟିକେ ଦେଇଦେଲି ବାସ୍ନା ପାଇଁ। ଏବେ ବଟା ମସଲା ପକାଇ ଦେଉଛି। ବଟା ମସଲା ପକାଇକି ଘାଣ୍ଟି ଦେବା ଭଲସେ, ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ କଷିବାକୁ ଦେବା। ମୁଁ ଆଗରୁ ଶୁଖିଲା ଲଙ୍କା ବାଟିଥିଲି, କଞ୍ଚା ଲଙ୍କା ବି ପକାଇଥିଲି। ଏବେ କାଶ୍ମୀର ଲାଲ ମିର୍ଚ ପକାଇ ଦେଇଛି, କେବଳ କଲର୍ ପାଇଁ ବୋଲି ଟିକେ। ହଳଦୀ ଗୁଣ୍ଡ ଟିକେ, ରାଗ କମ୍ ରୁହେ ଲଙ୍କା ଗୁଣ୍ଡଟାରେ। ଲୁଣ ବି ପକାଇଦେଲି, ହଳଦୀ ଗୁଣ୍ଡ ବି ପକାଇଦେଲି। ଏବେ ଘାଣ୍ଟି ଦେବା ଭଲେ, କଷିବା ଟିକେ ସମୟ। ବେଶୀ କଷିବେନି, ପିତା ହେଇଯିବ, ଅଳ୍ପ କଷିବେ। ଅଳ୍ପ କଷି ସାରିଲା ପରେ ଏଇଟା ପୁରା ତା'ର ତେଲ ଛାଡ଼ିଲା ତକ ଆମେ ଟିକେ ଭାଜିବା। ତେଲ ଯେମିତି ଛାଡ଼ିଯିବ ତାକୁ ଧରିକି ଆମେ ମସଲାଟା ତା କରିବା, ଭାଜିବା।
ମସଲା ଭାଜି ହେଇଗଲା। ଏବେ ଦେଖନ୍ତୁ, ପକାଇ ଦେଉଛି ଛତୁ। ଛତୁ ପକାଇକିରି ମୁଁ ଘୋଡ଼େଇ ଦେବି। ଭଲେଇ ଘାଣ୍ଟି ଦେବା। ଘାଣ୍ଟିକି ଛତୁ ପକାଇକି ଘୋଡ଼େଇ ଦେବି। ପକାଇଦେଲି। ଏଥିରେ ଟିକେ ଚିକେନ୍ ମସଲା ଟିକେ ଶେଷରେ ଦେଇଦେବେ। ଓହ୍ଲେଇଲା ବେଳେ ଚିକେନ୍ ମସଲା ଦେଇକିରି ଓହ୍ଲେଇବେ। ମୁଁ ଚିକେନ୍ ମସଲା ଟିକେ ଦେଇଦେବି। ଏବେ ଧନିଆ ପତ୍ର ଟିକେ ଦେଇଦେଉଛି। ଧନିଆ ପତ୍ର ଟିକେ ଦେଲେ ଆଉ ଟିକେ ଟେଷ୍ଟ ବଢ଼ିଯାଏ। ଧନିଆ ପତ୍ର ଟିକେ ଦେଇଦେଲି। ଧନିଆ ପତ୍ର ଦେଇ ସାରିଲା ପରେ ଓହ୍ଲେଇଲା ବେଳେ ମୁଁ କହିଥିଲି ଚିକେନ୍ ମସଲା ପକାଇବେ। ଆମର ରେଡ଼ି ହେଇଗଲା, ଦେଖନ୍ତୁ, ଛତୁ